ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଆଜ ବାଦଲ ପାଗ କରିଛେ ଆଉ ଏଇଟା ମୁଇଁ ବାଦଲ ପାଗ କରିଛେ। ଆଉ ଆପଣମାନେ ଜାଣିଥିବେ ଏଖନର ସିଚୁଏସନ୍ ଯେନ୍ତା ହଉଛେ, ମୌସମ ବଦଲୁଛେ, ଲୋକମାନକେ ଟିକେ ଟିକେ ଥି ଜର ଆନି ଆଉଛେ, ଯାହାକେ ଦେଖିବେ ଜର ଆନୁଛେ। ମାନେ କାହାର ମ୍ୟାଲେରିଆ ବାହାରୁଛେ, କାହାର ଟାଇଫଏଡ଼୍ ବାହାରୁଛେ, କାହାର ପଜିଟିଭ୍ କୋଭିଡ଼ ପଜିଟିଭ୍, କରୋନା ପଜିଟିଭ୍ ବାହାରୁଛେ। ଯେନ୍ ଜର୍ ବି ହଉନା କାଞ୍ଜି ବଡ଼ିକେ ପୁରା ୱିକ୍ କରିଦଉଛେ, ଲୋକକେ ପୁରା ଠିଆ ହେଇକେ ତାକତ ନି ଲାଗୁଛେ, ଖାଇ ପିଇକେ ମୁହଁକେ ନି ରୁଚୁଛେ, ନି ଖାଇଲେ ତାକତ କେନୁ ହେବା? ତ ସେ ତାକତ ବି ତାଙ୍କର୍ ଦେହମାନକେ ନି ହଉଛେ। ତ ସେଥିର୍ଲାଗି ବୋଲିକିରି ଆମେ ବହୁତ କିଛି ଖାଏସୁଁ, ବାକି ବହୁତ ସୁପ୍ ବି ପିଇସୁଁ, ଆଉ ଯେନ୍ତାକି ଟମାଟୋ ସୁପ୍ ହେଲା, ତାପରେ ଚିକେନ୍ ସୁପ୍ ହେଲା, ଏସବୁ ସୁପ୍ ଆମେ ପିଇସୁଁ। ଆଉ କିନ୍ତୁ ଆଜ୍ ମୁଇଁ ଆପଣମାନକେ ଗୋଟେ ଅଲଗା ସୁପ୍ଟେ ବତାବି, ଯେନ୍ଟା ହଉଛେ ଖସି ଗୋଡ଼ର ସୁପ୍, ଯେନ୍ଟାକି ବହୁତ ଫାଇଦା। ଆପଣଙ୍କର ଟମାଟର ସୁପ୍, ଚିକେନ୍ ସୁପ୍, ଏଗୁରା ସୁପ୍ ନୁ ଖସି ଗୋଡ଼ର ସୁପ୍ ଯେନ୍ଟା ଆପଣକେ ବହୁତ ଫାଇଦା କରବା। ତ ସେଇ ସୁପ୍କେ ମୁଇଁ ଆପଣମାନକେ ବତାବି। ମାନେ ସୁପ୍ ପିଇବାର୍ ତ ସମସ୍ତଙ୍କେ ଭଲ ଲାଗ୍ବା, ବାକି ମାନେ ବନେଇକେ ଯେ ବହୁତ ଲୋକ ନି ଜାନତ୍। ତ ମୁଇଁ ଆଜ ସେ ବନାବାର ରେସିପିଟା ଆପଣମାନକେ ବତାବି, ଆଉ ଆପଣମାନେ ସେନ୍ତା ହିଁ ବନାବେ। ଆଉ ଖାଲି ବେମରିଆ କି କମଜୋରି ଲୋକ ନି, ହେଲ୍ଦି ଲୋକ ବି ସେଇଟାକେ ପିଇ ପାରବା। ତ ଆପଣମାନେ ବନାବେ, ଘରେ ଥରେ ଟ୍ରାଏ କରବେ। ମୁଇଁ ଭିଡ଼ିଓରେ ବତଉଛେ ଆପଣମାନକେ ଯେନ୍ତା, ଆପଣ ସେ ଅନୁସାରେ ବନାବେ ଆଉ ଘରେ ପିଇବେ। ଦେଖିବେ ଆପଣମାନକେ 3-4 ଥର ପିଇଲା ପରେ ଆପଣଙ୍କର ବଡି ପୁରା ଷ୍ଟ୍ରଙ୍ଗ, ପୁରା ତ ଷ୍ଟ୍ରଙ୍ଗ କହି ନି ପାରୁ, ମାନେ ଯେନ୍ କମଜୋରି ଥିବା କମଜୋରିଟା ଆପଣଙ୍କର ଭାଗି ଦେବା। ତ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ତାହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥି ଦ୍ୱାରା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ଭିଡ଼ିଓ ଯଦି ଭଲ ଲାଗବା ହେଲେ ଲାଇକ୍ ଗୋଟେ ଯେନ୍ତା ହେଲେ ବି କରବେ, ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ମୋତେ ବତାବେ। ତ ଚାଲୁନ୍ ଭିଡ଼ିଓକେ ଦେଖମା ଆଉ ତାପରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ହଉଛେ ରବିବାର ଦିନର ଭିଡ଼ିଓ, ମାନେ ଇ ରବିବାର ନୁହେଁ, ଆର ରବିବାର ଦିନର ଭିଡ଼ିଓ ହେ। ଆଉ ସେଦିନ ଆମେ ଏଇଟା ଖସି ଗୋଡ଼ ଆନିଥିଲୁ। ତ ଏଇଟା ମୋର୍ ଶାଶୁ କହିଲେ ଯେ ଭିଡ଼ିଓ ବନେଇ ପକା, କାଁ ହେଲା ଯେ ଏତେ ବହୁତ ଦିନ ହେଇଗଲାନ ଭିଡ଼ିଓ ନି ବନଉଛୁ ବୋଇଲେ। ମୁଇଁ ଭିଡ଼ିଓଟା ଖାଲି ବନେଇ ଦେଇଥିଲି ଆଉ ଏଡ଼ିଟ୍ ନି କରିଥିଲି। ତ ଇ ରବିବାର ଛାଡ଼ୁଛେ ମୁଇଁ ଏଇଟାକେ। ତ ଏଇଟା ଦେଖୁନ୍, ଆମେ ପାଏନ୍କେ ପୁରା ଗରମ କରିଦେଇଛୁଁ, ଆଉ ତାର୍ ଉପରେ ପାଏନ୍ ପୁରା ବଏଲ୍ ହେଉଥିବା ଚୁହ୍ଲାରେ ଆଞ୍ଚରେ ବଇଛେ ପାଏନ୍ଟା, ଆଉ ତାର୍ ଉପରେ ଆମେ ଏଇଟାକେ ଗୁଟେ ଗୁଟେ ଗୋଡ଼ ଦଉଛୁ। ଏକା ଘାଏ ଗୋଡ଼ ଦେବେନି, ଏକା ଘାଏ ଯଦି ସବୁ ଦେଇଦେବେ କି ହେଲେ ରୁଖି ନି ବନେ ଆଉ ଆପଣମାନେ ହଇରାଣ ହେଇଯିବେ। ସେଥିର୍ଲାଗି ଗୁଟେ ଗୁଟେ ଗୋଡ଼କେ ଦେବେ ଆଉ ଗୁଟେ ଥରେ ଥରେ ରୁଖବେ, ହେଲେ ଯାଇକିରି ହେବା ଇଟା, ଆଉ ନହେଲେ ନି ହୁଏ। ଏକା ସାଙ୍ଗେ ଯଦି ସବୁ ଗୋଡ଼ ଦେଇଦେବେ କି ହେଲେ ନି ପାରନ୍ତ ଏକା ଘାଏ, ମାନେ ସେଟା କେରେ ଯିବା ଗୋଡ଼ ଗେରା। ଆଉ ଗୋଟେ କଥାକେ ଧ୍ୟାନ ରଖବେ, ଯେତେବେଲେ ଖସି ଗୋଡ଼ ଆନବେ କିନି ସେତେବେଲେ ଫ୍ରିଜ୍ରେ ରଖଲା ଖସି ଗୋଡ଼କେ ନି ଆନବେ, କିମ୍ବା ଆପଣମାନେ ଯଦି ଫ୍ରିଜ୍ରେ ରଖି ଦଉଛନ୍ ହେଲେ ସେ ବାଲାଟାକେ ବନାବାଟା ବହୁତ ହଇରାଣ ହେଇକେ ଲାଗ୍ସି। ସେଥିର୍ଲାଗି ଫ୍ରେଶ୍ ବାଲାଟା ହିଁ ବନାବେ ଆଉ ତ ଫ୍ରିଜ୍ରଟା ନି ବନାବେ। ଫ୍ରିଜ୍ ଇଟା ଆମର୍ ଫ୍ରିଜ୍ରେ ରହିଯାଇଥିଲା, ଯେ ଯେନ୍ ଦୁକାନୁ ଆନଲୁ ସେ ଦୁକାନ ବାଲା ଫ୍ରିଜ୍ ଭିତରେ ଭରି ଦେଇଥିଲା, ଆମେ ଜାନି ନି ପାରଲୁ, ଆମେ ମାନେ ନିଜେ ନି ଆନି ଆଉ ଅଲଗା ଲୋକ ଆନିକେ ପଠେଇଥିଲୁ ବୋଲେ ହେଥିର୍ଲାଗି ଟିକେ ହଇରାଣ ଲାଗଲା। ଏଇଟା ବ୍ଲେଡ଼୍ରେ ରୁଖୁଛନ୍, ଗରମ ପାଣିରେ ବୁଥିକିରି ବ୍ଲେଡ଼୍ରେ ରୁଖୁଛନ୍ ଦେଖୁନ୍, ହେନ୍ତା ହିଁ ରୁଖବେ ବ୍ଲେଡ଼୍ରେ। ଆଉ ଯଦି ସେ ଫ୍ରେଶ୍ ବାଲା ଯଦି ଆନବେ କିନି ହେଲେ ସେଇଟା ଚାମୁଚରେ କି ପତିଆରେ ବି ସେ ତାର ଧଡ଼ି ଆଡ଼େ ବି ଧରିକିରି ରୁଖିଦେବେ କିନି କି ଚକୁରେ ବି ରୁଖିଦେବେ ହେଲେ ହେଇଯିସି। ବାକି ଏଇ ଫ୍ରିଜ୍ରଟା ଟିକେ ବହୁତ ହଇରାଣ ହେଇକେ ଲାଗ୍ସି, ଯିଏ କରୁଥିବା ରେଗୁଲାର ଲୋକ ତାକେ ବି ହଇରାଣ ଲାଗ୍ସି। ତ ଆମେ ଯେନ୍ମାନେ ଯଦି ନି କରିଛୁଁ ତ ସେମାନେ ଫ୍ରିଜ୍ରଟା ନି ଆନ୍ମା ପହେଲା କରି, ଏନ୍ତା ମାନେ ଯେନ୍ଟା ଭଲ୍ ରୁକା ଥିବା ସେଟାକେ ଆନ୍ମା ଆଉ ସେଟାକେ ଏନ୍ତା ପାଏନ୍ ଥି ବୁଥି ବୁଥିକିରି ବୁଥି ବୁଥିକିରି ହିଁ କର୍ମା, ଏକାଘେ ସବୁଟାକେ ନି ବୁଡ଼ୁ, ନହେଲେ ପୁରା ସବୁ କେନ୍ରେଇ ଯିବା ଆଉ କିଛି ବି କରିନି ପାରତ, ମେହନତ ଆପଣଙ୍କର ବେକାର ଯିବା। ଦେଖୁଛନ୍ ଆମେ ଗ୍ୟାସ୍ ଅନ୍ କରୁଛୁଁ, ଅଫ୍ କରୁଛୁଁ ଆଉ ପାଏନ୍କେ ଗରମ କରି କରିକିରି କରୁଛୁଁ। ଏଟା ନୂଆ ଗୋଟେ ପାନାଥି ରୁଖୁଛୁଁ। ଆଉ ଯେନ୍ଟା ନିଜ୍ ଯେତ୍କି ପାରବେ ରୁଖବେ, ପୁରା ପରିଛା ହନୁ ଟିକେ ରୁଖବାର୍କେ ଚେଷ୍ଟା କରବେ। ଆଉ ଟିକେ ଟିକେ ତ ଯେନ୍ତା ହେଲେ ବି ରହିଯିସି ରୁଖବାର୍ଟା। ଏଇଟା ଦେଖୁନ୍, ସଫା କରିକି ଆମେ ପୁରା ହାତେ ବି ହେନ୍ତା ଘିଚି ଦେଲେ ହେଇଯାଉଛେ ନା, ତ ସେଟାକେ ଏଇଟା ରୁଖିଦେମୁ। ଆଉ ଖୁରାଟା ତ କଟି ନି ବନେ, ଯଦି ଭଲସେ ହେଇଯାଇଥିସି ହେଲେ କେନ୍ କେନ୍ ଖୁରାଟା ହେଇଯିସି, ଆଉ ନହେଲେ କେତେବେଲେ ଖୁରାଟା ନି ବି ହୁଏ।
ତ ସେଟା ଆମେ ଝୁରବାର୍ ମେଥଡ଼ରେ ସେଟା କର୍ମା। ତ ଏଇଟା ସେ ଖୁରା ତଲଗେରା ଥି ଯେନ୍ ବାଲଗେରା ନି ଥିସି ଛେଲ୍ର, ତ ସେଇଟାକେ ବି ବାହାର କରିଦେମା ଭଲସେ। ସବୁ ଆଡ଼ଟା ପୁରା ସଫା କରିକିରି ରୁଖିଦେମା ଟିକେ ଭଲସେ, ହେଲେ ଯାଇକିରି ଭଲ୍ ଲାଗ୍ବା। ଆଉ ବାଲ୍ ଗୁଟେ ଗୁଟେ ବାହାରୁଥିଲେ ଭଲ୍ ନି ଲାଗେ ନା ଖାଇଲା ବେଲେ। ଏତେ ବୁତା ମାନେ ଯେତ୍କି ଭଲ୍ ଲାଗ୍ସି ଖାଇକେ ନା, ତାର୍ ବୁତା ବି ହେତ୍କି ଅଛେ। ତ ଯେନ୍ମାନଙ୍କର୍ ପାଖେ ଟାଇମ୍ ଥିବା ଆନବେ, ଆଉ ଟାଇମ୍ ନି ଥିବା ହେଲେ ନି ଆନବେ। ଏଇଟା ଦେଖୁଛନ୍ ନା, ଏଇଟା ମୋର୍ ଶାଶୁ କରୁଛନ୍। ଆଉ ଆପଣମାନେ ଭାବୁଥିବେ ଏଖେନ୍ ଘରର ପୁରା ଇଏଟା ଅଲଗା ଅଛେ, ଲୋକେସନ୍ଟା କହିକିରି। ତ ଏଇଟା ହଉଛି ଆମର୍ ପୁରୁଣା ଘର୍। ଆଉ ଏଇଟା ପୁରୁଣା ଘରେ ଆମେ ଥିନୁ ଯେତେବେଲେ ହଜବେଣ୍ଡଙ୍କର ଦେହ ଖରାପ ଥିଲା, ଶାଶୁର ବି ଦେହ ଖରାପ ଥିଲା, ବାକି ସେ ଭଲ୍ ହେଇଯାଇଥିଲେ। ଆଉ ଏସବୁ କାମ ମୋର୍ ଦ୍ୱାରା ନି ହୁଏ, ହେସି ବାକି ଯେନେ ଜରୁରୀ ପଡ଼୍ସି, ଅତି ଜରୁରୀ ହେଲେ କର୍ସି, ନାଇଁ ନି। ବେଲେ ଶାଶୁ କହିଲେ ମୁଇଁ କରବି କହିଲେ। ଆଉ ଏଇଟା ଜଣକେ ଆନିକେ ପଠାଲୁ। ନର୍ମାଲି ତ ଦୁକାନ ମାନଙ୍କରେ 20 ଟଙ୍କାରେ ଗୁଟେ ଗୋଡ଼ ହିସାବରେ ମିଲ୍ସି, ବାକି ଏଇଟା ଯାହାକେ ଆନିକେ କହିଥିଲୁ ନା, ସେ ଦୁକାନରେ ନା 300 ଟଙ୍କାରେ 8ଟା ଗୋଡ଼ ଦେଲା, ମାନେ ବହୁତ ରେଟ୍ ନେଇଗଲା। ଆଉ ଆମେ ଭାବୁଥିଲୁ 20 ଟଙ୍କା ଲେଖା ହେଇଥିବା, ବାକି ସେ 8ଟା ଗୋଡ଼କେ 300 ଟଙ୍କା ନେଇଗଲା। କାଁ କର୍ମା, ତ ଖାଇକେ ତ ପଡ଼ବା ନା। ଆଉ ଏଥିରେ ତ ସୁରମା ତ ବହୁତ ଇଏ। ଦେଖୁନ୍ ତ, ଏଇଟା ରୁଖି ରୁଖା ଦେଇଛନ୍। ଆହୁରି ଫେର୍ ତାକେ ଆଉ ଘାଏ ଲେଖା ବୁଥି ବୁଥିକିରି ଫେର୍ ଆଉ ଟିକେ ଟିକେ ଲେଖା ଏଇଟା ରୁଖୁଛନ୍ ପରଛା ହନୁ। ଆଉ ମୋର୍ ଶାଶୁ ଗୋଡ଼ ବନାବାର୍ ତେ ଏକ୍ସପର୍ଟ ଆନ୍ଥ ଆମର୍ ଘରେ, ତ ସେଥିର୍ଲାଗି ସେ ବନାସନ୍ ଗୋଡ଼ ଗୁଡ଼ା, ଆଉ ମୁଇଁ ସବୁ ହେତେ କରେନି। ତ ଏଇଟା ବନଉଛନ୍ ଆଉ ଆପଣମାନକେ ଦେଖଉଛନ୍। ଆକ୍ଚୁଆଲି ତାହାକେ ଚିନ୍ତା ହେଲା ଯେ ମାନେ ମୋର୍ ମାଉସୀ ଶାଶୁ ଘରେ ହେନ୍ତା ବନାଲେ ତ ବେଲେ ସେମାନେ ନି ଜାନଲେ, ଆଉ ଏକା ଥରେ ସେମାନେ ଦେଖିଛନ୍, ବାକି ଧ୍ୟାନ ଦେଇ ନି ପାରିଲେ ହେତ୍କି। ଏକା ସାଙ୍ଗେ ସବୁ ଗୋଡ଼କେ ପାଏନ୍ ଗରମ ପାଏନ୍ ଥି ବୁଥି ଦେଲେ ବେଲେ ନି ବନଲା, ତାଙ୍କର୍ ବହୁତ ମୁସ୍କିଲ ଲାଗଲା। ବେଲେ ସେଟା କଥା ହଉଥିଲୁ ଆମେ ଦୁହି ଶାଶୁ ବୋହୂ, ଆଉ ସେଟା କହୁଛନ୍ ଯେ ଏଇଟା ବି କହିଦେ କହିକିରି। ବେଲେ ମୁଇଁ କହିଲି ରହ, ଯେନ୍ ଦିନ ଭିଡ଼ିଓ କରବି ସେଦିନ କହିବି ଯେ ଗୁଟେ ଗୁଟେ ଲୋକ୍ ଛାଡ଼ବେ ପାଏନ୍ ଥି ଗୋଡ଼କେ ଆଉ କରୁଥିବେ, ଏକା ଘାନି କରବେ କହିକିରି। ତ ଏଇଟା ଏନ୍ତା ସବୁ ରୁକି ଦଉଛୁଁ। ଦେଖୁନ୍, ଆଉ ଗୋଟେ ଗୋଡ଼ ଏଇଟା ଧରିକିରି ରୁଖୁଛନ୍। ଆଉ ପାନା ପୁନି ଧରିଛନ୍ ହେଲେ ଟିକେ ଧ୍ୟାନ ଥି କରବେ, ନହେଲେ ହାତ ହୁତି କଟିଯିବାର ଚାନ୍ସ ବି ଥିସି, ଯିଏ ଯଦି ନି ହେବା ହେଲେ, ପାନା ଯଦି ସ୍ଲିପ୍ ମାରବା ହେଲେ। ତ ଏଇଟା ଟିକେ ରୁଖୁଛୁ, ଫେର୍ ଟିକେ ପାଏନ୍ ଥି ବୁତୁଛୁ, ଟିକେ ରୁଖୁଛୁ, ଟିକେ ପାଏନ୍ ଥି ବୁତୁଛୁ, କାଏଁଯେ କି ଫ୍ରିଜ୍ରେ କହିଥିଲି ନା, ଫ୍ରିଜ୍ର କେର୍ରେ ଯାଇଥିସି। ତ ସେଥିର୍ଲାଗି। ଆଉ ପାଏନ୍ ବି ଦେଖୁନ୍ କେତେ ମଇଲା ହେଇଗଲାନ ଏଇଟା। ତ ହେନ୍ତା ହିଁ କରିଦଉଛୁ ଏଇଟା। ତାପରେ ଫେର୍ ଆଉ ଘାଏ ଏଇଟା ରୁଖୁଛନ୍। ବଡ଼ା ବୁତା ହେ, ବିତବିତିଆ କାମ ହେ, ବାକି ଭଲ୍ ଲାଗ୍ସି ଖାଇକେ ଆଉ ଦେହ ଲାଗି ବି ଭଲ୍ ଏଇଟା। ତ ଆମର୍ ଆଣ୍ଠୁ ଗଣ୍ଠି ବି ଦରଜ ଯଦି ହଉଥିବା ବେଲେ ଏଇଥି ସୁରମା ପିଇଲେ ବହୁତ ଭଲ୍। ଏଇଟା ଖାଲି ମାନେ ମସଲାରେ ତରକାରୀ କଲେ ନୁହେଁ, ହେନ୍ତା ବି ତାର୍ ସୁପ୍କେ ପିଇ ପାର୍ମା। ମୁଇଁ ଆଗ୍କେ ଆପଣମାନକେ ବତାବି ସେଟା। ତାପରେ ଏଇଟା ଆମେ ରୁଖି ରୁଖା ସାରି ଦେଲୁ, ଆଉ ତାର୍ ପରେ ଏଇଟା ଝୁରୁଛୁଁ। ଝୁରଲେ ବାଲ୍ ଗେରା ଯେନ୍ ଥିସି ନି କେଁ, ସେଟା ସବୁ ଇଏ ହେଇଯିସି, ମାନେ ପୁଡ଼ି ଯିସି, ଆଉ ତାର୍ ଖୁରାଟା ବି ଛାଡ଼ି ଦେସି। ତ ଆପଣମାନେ ଗୁଟେ ଗୁଟେକେ ଝୁରବେ, କାଁଜେ ବୋଇଲେ ଏକା ସାଙ୍ଗେ ଝୁରବେ ହେଲେ ପୁଡ଼ି ପୁଡ଼ା ଯିବା। ସେମାନେ ଏକ୍ସପର୍ଟ ଅଛନ୍ ବୋଲିକିରି ଏନ୍ତା ଝୁରି ଦଉଛନ୍। ଟିକେ ପୁଡ଼ବା ହେଲେ ଚଲବା, ବେଶୀ ବେଶୀ ନି ପୁଡ଼ବାର୍ କଥା। ଟିକେ ଟିକେ ପୁଡ଼ଲେ ସେଟା ଧୋଇଦେବେ କିନି ବେଲେ ସଫା ହେଇଯିସି, ଆଉ ପୁଢ଼ା ପୁଢ଼ା ବାସ୍ନା ବି ନି ହୁଏ। କିନ୍ତୁ ଖୁବ୍ ପୁଡ଼ି ଯିବା ହେଲେ ସେଟା ଇଏ ନି, ମାନେ ବାସ୍ନା ହେବା ଆପଣଙ୍କ ତରକାରୀ ତୁରକାରା ଯଦି ଇଏ ହେଇଯିବା, ଖୁଖେଲ ହେଇଯିବା ହେଲେ। ତ ସେଥିଲାଗି ଟିକେ ଧ୍ୟାନ ଦେଇକିରି ଗୁଟେ ଗୁଟେ ଝୁରବେ, ଆଉ ଝୁରି ଝୁରିକିରି ହାତେ ଟିକେ ରମଦି ଦଉଥିବେ ଯେ ବାଲଗିରା ଝରି ଯାଉଥିବା କହିକିରି। ତ ଏଇଟା ଏକା ସାଙ୍ଗେ ଝୁରୁଛନ୍। ସେଇ ଏକା ଟାଇମ୍ ହିଁ ଲାଗଲା, କାଁଜେ ବୋଇଲେ ଏଇଟା ଗୁଟେ ଉଲ୍ଟ ଇଏ କର ସେ କର ଥି ଇଟା ହିଁ ଏନ୍ତା ଟାଇମ୍ ଲାଗଲା। ଗୁଟେ ଗୁଟେ ଝୁରିଥିଲେ ଯେତ୍କି ଟାଇମ୍ ଲାଗିଥିତା, ଇଟା ବି ହେତ୍କି ଟାଇମ୍ ଲାଗଲା। ଇନେ ଉପରେ ବି ଟିକେ ଟିକେ ବାଲ୍ ଅଛେ ଦେଖୁନ୍, ଆଉ ଏଇଟାକେ ବି ସେ ହାତେ ଝୁରି ଝୁରିକିରି ବାହାର କରିଦଉଛନ୍। ଆଉ ଏନ୍ତା କରିକିରା ସେ ସବୁଟାକେ ଝୁରି ଦେବେ ଦେଖୁନ୍, ଉଲ୍ଟେଇ ପୁଲ୍ଟେଇକିରି। ତ ଏଇନେ ତଲରଟା ମୁଇଁ କହୁଥିଲି ଯେ ତଲରଟା ଜଲି ଯାଉଛି କି କେନ୍ତା ବୋଲିକିରି, ବେଲେ ସେଇଟା ବି ଉଲ୍ଟା ଉଲ୍ଟି କରୁଥିଲେ ସବୁ। ଆଦେ ତଲଟା ଦେଖୁନ୍, ଟିକେ ଏତ୍କି କର ପୁଡ଼ଲେ ଚଲବା, କାଁଜେ ବୋଲେ ଇତାନୁ ବେଶୀ ଯଦି ପୁଡ଼ିଯିବା କିନି ହେଲେ ସେଟା ମହକିବା, ଏତ୍କିଟା ପୁଡ଼ଲେ କିଛି ନି ହୁଏ। ତ ଏଇଟା ସବୁକେ ଆମେ ଝୁରୁଛୁଁ। ଆଉ ଏଇଟା ଚୁହ୍ଲାଥି କଲେ କିନି ବହୁତ ଭଲ୍ ହେସି, ଗ୍ୟାସ୍ରେ ହେତେ ମାନେ ଇଏ ନି ଲାଗେ, କମ୍ଫର୍ଟ ନି ଲାଗେ। ଆଉ ଚୁହ୍ଲାଥି ନିଆଁ ଥିସି ନା, ମାନେ ମନସା ମନ୍ ଇଚ୍ଛା କରି ହେସି। ଏସବୁ ବୁତା ଚୁହ୍ଲାର ବୁତା ଗେରେ, ହେଥିର୍ ଲାଗି ଗ୍ୟାସ୍ରେ ଟିକେ ବିରକତ୍ ଲାଗ୍ସି। ଆଉ ଟାଇମ୍ ନି ଥିବା ବେଲେ ତ ବଡ଼ା ହଇରାଣ ଲାଗ୍ସି। ଏଇଟା ଦେଖୁନ୍, ସବୁକେ ଝୁରା ହଉଛେ।
ଉଲଟେଇ ପୁଲଟେଇକିରି କିନ୍ଦ୍ରେ ବୁଡ଼େଇକିରି ତାକେ ଝୁରବେ ଭଲସେ। ନିଆଁଥି ବଢ଼ିଆ ଝୁରି ହେସି କାଠର ଚୁହ୍ଲାଥି। ତ ଏଇଟା ମୋର୍ ଶାଶୁ କହୁଛନ୍, କାଠର ଚୁହ୍ଲା ହେଇଥିଲେ ବଢ଼ିଆ ହେଇଥିତା କହିକିରି। ତ କାଁ କର୍ମା, କାଠ ଥିଲା ବାକି ଭିତରେ ଥିଲା ବେଲେ ଆଉ ବର୍ଷା ପାଗ କରିଥିଲା ନା, ତ ଭିଜି ଯାଇଥିଲା ସବୁଆଡ଼େ। କେତେ ଚୁହ୍ଲା କେନ୍ ଆଡ଼ୁ ଜାଲ୍ମୁ ବେଲେ ହେଥିଲାଗି ଚୁହ୍ଲା ଜାଲି ନି ପାର୍ଲୁ ଆଉ ଗ୍ୟାସ୍ ନେନ ଆମେ କରିଦେଲୁ। ଆପଣଙ୍କ ପାଖେ ଥିବା ହେଲେ କାଠ ଚୁହ୍ଲା କରବେ। ଏଇଟା ଦେଖୁନ୍, ତାର୍ ଖୁରା ଗୁରାକେ ବି ଟିକେ ଭଲସେ ଝୁରି ଦେବେ, ହେଲେ ଖୁରା ଗୁରା ପିଟି ଦେବେ ବେଲେ ଝରି ଯିବା, କି ହାତେ ବି ଉପୁଡ଼େଇ ଦେବେ, କାଇଁ ଚକୁ ଚୁକା ଥିବି ଗେଞ୍ଜି ଦେବେ ହେଲେ ଉପୁଡ଼ି ଯିବା। କିଛି ଲୋକ୍ ଜାନସନ୍, କିଛି ଲୋକ୍ ନି ବି ଜାନନ୍ ବନେଇ କାଜେ ଏଇଟା। ଆଉ ତାର୍ ବୁତା ଲାଗି ବି ଅଧା ଲୋକ୍ ବିରକିତାସନ୍, କିନ୍ତୁ କାଁ କରବ, ଦେହ ଲାଗି ତ ଭଲ୍ ହେ ନା। ଆଣ୍ଠୁ ଗଣ୍ଠି ଦୁଖଉଥିବା, କମଜୋର ହେଇଥିବା, ଏସବୁକେ ଭଲ୍ ହେ। କିନ୍ତୁ ଯିଏ ମାଛ ମାଂସ ନି ଖାଏ ସେମାନେ ତ କାଁ କହେମା, ସେମାନେକେ ଦେଇ ନି ପାରୁ, ବାକି ସମସ୍ତେ ଖାଇପାରବେ। ଆଉ କାହାକେ କାହାକେ ମନା ଥିସି ନା ଖସି ମାଂସ ଖାଇବାର୍ ଲାଗି, ତ ସେମାନକେ ବି ନି ଦେବେ, ନହେଲେ ସମସ୍ତଙ୍କେ ଏଇଟା ଦେଇପାରବେ। ସୁଗର ନୁ ଏଟାକେ ଦେଖୁନ୍, କିନ୍ଦ୍ରେ କିନ୍ଦ୍ରେ କରି ଭଲସେ ଝୁରି ଦଉଛୁଁ। ଆଉ ଏଇଟା ତଲେ ବାହାର କଲେନ ଅଧା ଝୁରି ଝୁରି କରି, ଅଧାଟା ପୁଡ଼ି ପୁଡ଼ା ଯାଇଛେ ଦେଖୁନ୍। ଆଉ ଏଟାକେ ଧୋଇଦେଲେ ଭଲସେ ପରିଛା ହେଇଯିବା। ଆଉ ଏଇଟା ତାର ତରା ତରାଟା ବି ଭଲସେ ପୁଡ଼େଇ ଦଉଛନ୍ ଆଉ ବାହାର କରି ଦଉଛନ୍ ମଇଲାଟା।
ହେଇଗଲା। ଧୋଇଦେବା।
ହେଟା ଛଡ଼ାଲଟା ନି କରିପାରଲି।
ଏଟା କାଣା? ଏଟା ତ ଏଟା ଏନ୍ତା ଠେସି ଦେଲେ, ଏନ୍ତା ଏନ୍ତା ଠେସିକିରି ଏଇଟା ସବୁ ଫିଟିବ।
ଗୋଟେ ଗୋଡ଼ ଦେଖେଇ ଦିଅ ତ। କୁଚି ଛଟା।
ଏଇ କାଟୁଛେଟା।
କୁଚି ଛଟା କୁଚି, ହଁ, ହେଟା କାଟିଦିଅ। କୁଚିଲାଟା ଗୋଟେ ଦେଖାଯାଉଛି, କେନ୍ତା କୁଚକୁଚା ହେଇଛି।
ଓ ସରି,
ତ
ଏଟା ତିନି ପିସ୍ ଏନା କରାହେବା।
ହଁ।
ବୁଢ଼ିଆରେ ତିନି, ସବୁ ଗୋଡ଼ ତିନି ପିସ୍ ହବା। ଏଇଟା ହେଲା।
ହୁଁ।
ଏଟା ଗୋଟେ ପିସ୍, ଏଟା ଗୋଟେ।
ଟିକେ ଦେଖେ ଦେଖେ କଲେ କାଣା କି ଲୋକ୍ ଜାନସନ୍। ହଁ।
ହେଲା।
ଧୋଇମା। ସବୁ ତାର ଥରେ।
ତାର୍ ପରେ ଇଟା ଧୁଇ ଧୁଆ କରି ଆନି ଆଇଲୁ କାଟି କୁଟା କରି। ଆଉ ଏଇଟା ପ୍ରେସର୍ କୁକର୍ରେ ବସେଇଦେମୁ, ପାଏନ୍ ଦେଇଦେମୁ, ଆଉ ସେ କାଟିଛୁଁ ଯେ ଗୋଡ଼ର ମାଂସ ଗୁରାକେ ସେଟାକେ ଦେଇଦେମୁ। ଆଉ ପାଏନ୍ ଟିକେ ଜହ ଦେଇ ଦେଇଥିବେ, କାଏଁଯେ କି ଇଟା ଅଧା ଘଣ୍ଟା 45 ମିନିଟ୍ ତକର୍ ସିଟି ମାରବା ଲେଖେ। 45 ମିନିଟ୍ ନି ହେଲେ ବି ଅଧା ଘଣ୍ଟା ତ ସିଟି ମାରବା। 8ଟା କି 10ଟା ସିଟି ମରାବେ, ତାର୍ନୁ କମ୍ ତ ବିଲକୁଲ ବି ନି ମରାବେ, ନାଇଁ ହେଲେ କାଏଁଯେ କି ସେ ହାଡ଼ର ରସ୍ ଗିରା ନି ବାହାରିଥାଏ। ତ ଏଇଟା ଦେଖୁନ୍, ଆମେ ଏଇଟା ପ୍ରେସ୍ ଇଏଟା ହେଇଯାଇଛେ, ମାନେ ରେଗୁଲେଟରଟା ନା ଟଘଲି ଗଲା, ତ ସେଟା ଦୁଇଟା କଥା ହଉଥିନୁ। ଆଉ ଏଇଟା ଅଲଗା ରେଗୁଲେଟର ଆନିକିରି ଫେର୍ ଜଲାଲି ମୁଇଁ। ଏଇଟା ଜଲେଇ ଦଉଛେ ଆଉ ବସେଇଦେବି। ଏଇଟା ଆମର୍ 30 ମିନିଟ୍ ଅତି କମ୍ରେ କି 25 ମିନିଟ୍ ବି ଭଲ୍ ଯଦି ସିଟି ଆସୁଛେ ବେଲେ 8-10ଟା ସିଟି ମରେଇ ଦେବେ, ହେଲେ ଯାଇକିରି ଏଇଟା ଭଲସେ ସିଝି ବି ଯିବା ମାଂସଟା, ଆଉ ମାନେ ତାର୍ ହାଡ଼ର ରସଟା ବାହାରି ଯିବା। ତାପରେ ଇନେ ନେଇଗଲି ମୁଇଁ ମସଲା, ଆଉ ମସଲାରେ ଟିକେ ଲେସୁନ୍ ଜହ ନଉଛେଁ। ଆଉ ଏଇଟା ଲେସୁନ୍ ଗୁରାକେ ଅଧା ଚନ୍ତରେଇ ଦେଇଛି, ସବୁ ଚନ୍ତରେଇ ଦେଲି ଆଉ ନେଇଯାଉଛେଁ। ତାପରେ ଏଇଟା ଦେଇଦେବି ଏଖେନ୍ ଅଦା ଟିକେ ବାକର୍, ଏଇଟା 1 ଇଞ୍ଚି ଅଦା। ତାପରେ ପିଆଜ ଦୁଇଟା କି ଅଢ଼େଇଟା ନେଇଯିବି। ଆଉ ତାପରେ ଗୁଟମର୍ଚି, ଡାଲଚିନି ଆଉ ଲବଙ୍ଗ ଏଠାନେ ମୁଇଁ ଦେଇଛେ। ଆଉ ଗୁଟମର୍ଚି ମୋର ଆଉ ଟିକେ ଦେଇଥିତି, ବାକି ମୁହଁଟା ଘା ହେଇଥିଲା ନା ବେଲେ ଜଲୁଥିଲା, ହେଥିର୍ଲାଗି କେହି ଖାଇ ନି ପାରୁଥିଲେ। ନହେଲେ ଏଥି ଗୁଟମର୍ଚିର ମସଲା ହେ, ଏଇଟା ମସଲା ବେଶୀ ନି ଦେବେ। ଆଉ ଏଥି ଗୁଟମର୍ଚିକେ ଜହ ଦେବେ, ହେଲେ ଯାଇକରି ଭଲ୍ ଲାଗ୍ସି ଯେ, ମାନେ ଗୁଟମର୍ଚିର ଝାଲଟା ହିଁ ବେଶୀ ଲାଗବାର୍ କଥା ଟିକେ, ହେଲେ ତାର୍ ଟେଷ୍ଟଟା ଆଏବା ଏଇ ମସଲାର, ମାନେ ମାଂସର। ତ ଏଇଟା ମୁଇଁ ମସଲା ବାଟି ଦେବି। ଦେଖୁନ୍, ଏଇଟା ମୋର୍ ମସଲା ରେଡ଼ି ହେଇଗଲା, ଦେଖିପାରୁଛନ୍ ନା ମସଲା। ତ ଏଠାନେ ମୁଇଁ କଢ଼େଇ ବସେଇଦେଲି ଆଉ ଦେଇ ଦେଇଛେଁ ସୋରଷୋ ତେଲ୍। ଆଉ ଆଜ୍ ମୁଇଁ ମାଂସକେ ସୋରଷୋ ତେଲରେ ରାନ୍ଧୁଛେଁ। ସୋରଷୋ ତେଲରେ ରାନ୍ଧିଲେ ମାଂସ, ମାଛ, ଆଇଁଷ ଗିରା ଭଲ୍ ଲାଗ୍ସି। ବାକି କେନ୍ ଦିନ କେନ୍ତା ମୁଇଁ ରାଇସ୍ ବ୍ରାଣ୍ଡ ଅଏଲ୍ରେ ବି ରାନ୍ଧି ଦେସି। ଆଉ ସେନେ ସୋରଷୋ ତେଲ୍ ହିଁ ଖାଲି ଆଭେଲେବୁଲ୍ ଥିଲା ତ। ଆଉ କଲର୍ ଫଲର୍ ମୁଇଁ ନି ଦେଇ, ଏଠାନେ ଟିକେ ଚିନି ଦେଇ ଦେଇଛେଁ, ଯେହେତୁ ସେନେ କଲର୍ ନି ଥିଲା ସେଥିର୍ଲାଗି। ଆଉ ଚିନିଟା ଏଇଟା ଜଲିଗଲା ପରେ ମସଲା ଗୁରାକେ ଦେଇ ଦଉଛେଁ। ଏଇଟା ଯେନ୍ ବାଟିଥିଲି ମସଲାଟା, ଏଇନା ମର୍ଚି ମୁର୍ଚା ମୁଇଁ ନି ଦେଇ, ମାନେ ପଛେକା ଦେବି କଲର୍ ମିର୍ଚାଟା, ଏଖେନ୍ ନି ଦେଇ। ଆଉ ବେଶୀ ମର୍ଚି ବି ନି ଦିଏ, ହଳଦୀ ଦେଇ ଦଉଛେଁ ଏଠାନେ ମସଲାନେ। ଆଉ ତେଜପତର ଦୁଇଟା ଦେଇଦେଲି ମସଲା ଢାଲି ସାରିଲା ବାଦ। ଏନେ 2 ଚାମଚ ହଳଦୀ ଦେଇଥିଲି ଦେଖୁନ୍। ଆଉ ସାନି ଦେଖିଲି ମସଲାକେ ଭଲସେ, ବାକି ମତେ ଟିକେ ମସଲାଟା ନା ହଳଦୀ କମ୍ ଲାଗଲା, ତ ସେଥିର୍ଲାଗି ମୁଇଁ ଏଇଟା ଭଲସେ ସାନଲି, ଦେଖିଲି ଯେ କଲର୍ ନି ଆଇଲା ବେଲେ ଫେର୍ ପଛେକା ଆଉ ଟିକେ ବାକର ହଳଦୀ ମୁଇଁ ଏଥିରେ ଦେଇଦେସି, ଯେନ୍ତି ଦ୍ୱାରା କି ତରକାରୀର କଲର୍ ଟିକେ ନି ଆଇଲେ ଭଲ୍ ନି ଲାଗେ ନା, ହେଥିର୍ଲାଗି। ଆଉ 2 ଚାମଚ ହଳଦୀ ଫେର୍ ମୁଇଁ ଦେଲି ଏଥି।
ଏଇଟା ବାହାରିଛି।
ଆଉ ଏଇଟା ଫେର୍ ଆଉ ଘାଏ ସାନି ଦଉଛେଁ ଆଉ ଦେଖୁଛେଁ ଯେ ହଳଦୀ ଫେର୍ ଲାଗଲା କି ନି ଲାଗଲା କହିକିରି।
ଏଇଟା ବାସ୍, ଏଇଟା ଏ ଜଡ଼ା ତେଲ ବାଲି ଫୁଟ ଫୁଟ ମାରୁଛି, ଏଇଟା ହଉଛି ଅସଲ।
ତାପରେ ଏଇଟା ଆମର୍ ହେଇଯାଇଥିଲା ନ, ସେଟା ଉତରେଇ ଦେଇଥିଲୁ ନ, ତ ଏଇଟା ଥଣ୍ଡା ବି ହେଇଯାଇଥିଲା।
ହେଲା ଗିଲାସ ନାଇଁ ଢାଲବି।
ଏଇଟା ତାର ଜୁସ୍ ଦେଖୁନ୍, ଯେନ୍ ସୁପ୍ କହେସିନି କେଁ, ସେ ସୁପ୍ଟା ଏଇଟା ହେ। ଆଉ ଆପଣ ଯଦି ଇଟାକେ ବି ପିଇବା ଲାଗି ଚାହିଁବେ ତ ଇଟାକେ ପିଇ ପାରବେ। ଇଟା ହଉଛେ ତାର ମେନ୍ ଭିଟାମିନ୍ଟା। ସେଟା ତ ଖାଲି ମାଂସ ହେ, ବାକି ଇଟା ହଉଛେ ତାର ଭିଟାମିନ୍। ଦେଖୁନ୍ ଉପରେ କେନ୍ତା ଜଡ଼ା ତେଲ ଲେଖେ ଭାସୁଛେ ଯେ କେତେ ବହଲର।
ବେଶୀ ଦେଇଦେଲ ନାହିଁ ପାରୁତା। ତ ସନ୍ଦକ ନୁନଟା କାଇଁ?
ସେଟା ଆମର୍ ଆଣ୍ଠୁ ଗଣ୍ଠି ଇଏ ସବୁକେ ଭଲ୍ କରସି।
ସେ ଆଡ଼େ।
ଏଇଟା ହିଁ ମେଡ଼ିସିନ୍ ହେ।
ଆପଣମାନେ ଯଦି ମସଲା ଫସଲା ନେଇ ଖାଉଛନ୍ ବେଲେ ଏଥି ଗୁଟ ମର୍ଚି ମୁଇଁ ଦେଇଦେଲି।
ସନ୍ଧକଟା କାହିଁ ଗଲା?
ଆଉ ହେନ୍ତା ଗୁଟ ମର୍ଚିକେ ଗୁଣ୍ଡା କରିକିରି ଦେଇଦେବେ। ଆଉ ତାର୍ ପରେ ଟିକେ ସନ୍ଧକ ନୁନ୍ ବି ଦେଇଦେବେ, କଲା ନୁନ୍ ଯେନ୍ଟାକି କହେମା ଆମେ।
ଚାମଚଟା ଆନ ତ ବୁଆ।
ଆଉ ଏଇଟା ମୁଇଁ ସନ୍ଧକ ନୁନ୍ ଆନିକେ ଯେ ସେ ଘରକେ ଯାଇଛେଁ, ଏଇଟା ଘରେ ଖୋଜୁଛେଁ ସନ୍ଧକ ନୁନ୍ଟା।
ଚାମଚଟା, ଚାମଚଟା। ଏ ସନ୍ଧକ ନୁନ୍ କିନି ଏଟା ସନ୍ଧକ ନୁନ୍ ଦିଆ ହଉଛି।
ତ ମୋର୍ ଆଇବାର୍କେ ମିଲି ଯାଇଥିଲା। ତ ଏଇଟା ସନ୍ଧକ ନୁନ୍ ଆନିକିରି ଏଇଟା ଯେତ୍କି ଆପଣଙ୍କର ଟେଷ୍ଟ, କାଏଁଯେ କି ସନ୍ଧକ ନୁନ୍ଟା ଟିକେ କମ୍ ଲାଗ୍ସି, ତ ଏଠି ଟିକେ ଆପଣ ଦେବେ, ଆପଣଙ୍କର ଯେତ୍କି ଟେଷ୍ଟ ଲାଗ୍ବା ସେ ଅନୁସାରେ ନୁନ୍ଟାକେ ଦେଇଦେବେ।
ଚାମଚ, ହଁ, ତ ଇଏ ନା।
ତାର୍ ପରେ ଫେର୍ ଗୋଟେ ଚାମଚରେ ଘାଣ୍ଟି ଦେବେ। ଆଉ ଆପଣକେ ଯଦି ହେନ୍ତା ବି ଭଲ୍ ନାଇଁ ଲାଗ୍ବା ତ ସେଥିରେ କିଛି ଲେମ୍ବୁ ଦୁଇ ବୁନ୍ଦା କେତେ ବି ପକେଇଦେବେ। ତ ଏଇନେ ଚାମଚ ନି ପାଇଲି, ତ ଚାମଚକେ ନେଇଦେଲି, ଗଲି ମୁଇଁ ଦେଖୁନ୍।
ଏନେ ଦିଆହେଲା ଗୋଟେ ମର୍ଚି, ସନ୍ଧକ ନୁନ୍।
ଆଉ ଏଇଟା ଘାଣ୍ଟି ଦେଲି। ଆମେ ଲେମ୍ବୁ ନି ଦେଇ, ଆପଣମାନେ ଚାହିଁବେ ହେଲେ ମୁହଁର ଆଉ ଟିକେ ଟେଷ୍ଟ ବଢ଼ାବା ଲାଗି, ତାର ଆଉ ଟିକେ ଟେଷ୍ଟକେ ବଢ଼ାବା ଲାଗି ହେଲେ ଲେମ୍ବୁ ବି ଆପଣ ଏଥିରେ ଦେଇପାରିବେ। ଆଉ ତାର ଏଲାବା ଆଉ କିଛି ନି ଦେବେ ଏକ୍ସଟ୍ରା, କାହିଁକି ସନ୍ଧକ ନୁନ୍ ଆଉ ଗୁଟ ମର୍ଚି ଆଉ ଏକ୍ସଟ୍ରା ଦେବେ ହେଲେ ଲେମ୍ବୁଟା ଆପଣଙ୍କର ଅପସନ୍ ଏ, ଦେଇପାରିବେ ଆଉ ଦେଇ ନି ବି ପାରନ୍। ଏଇଟାକେ ପିଇବେ ହେଲେ ଆପଣଙ୍କର ମାନେ ମସଲା ନି ଖାଉଥିବା ଲୋକକେ ବି ଏଇଟା ଆପଣ ଦେଇପାରିବେ। ତାପରେ ଏଠାନେ ମୋର୍ ମସଲାକେ ଫେର୍ ଆସିଗଲି ଆଉ ମସଲାରେ ନୁନ୍ ଟିକେ ଦେଇଦେଲି। ନୁନ୍ ଦେଲେ ମସଲା ଭଲସେ ଭଜେଇ ହେସି। ଆମେ ମସଲାରେ ବେଶୀ ତେଲ ନି ଦେଇ, ଦେଖୁନ୍, କମ୍ ତେଲ ଦେଇକିରି ରାନ୍ଧିଛେଁ। ଆଉ ଏଥିରେ ମାନେ ମର୍ଚି ବି ଟିକେ ଦେଇ ଦଉଛେଁ, ଟିକେ ପାଖର ଜଷ୍ଟ ଗୁଣା ଦଉଛେଁ, ଆଉ ଟିକେ ମିଟ୍ ମସଲା ଗୁଣା ଦେଇ ଦଉଛେଁ। ଆଉ ମସଲାକେ ଭାଜି ଦେବି। ମସଲା ଭଲସେ ଟିକେ ଭାଜି ହେବା ତକର୍ ଏଠାରେ ପୁରା ଭଲସେ ତ ମସଲା ମର୍ଚି ସବୁକେ ମିଶେଇ ମିଶେଇକିରି ଭାଜି ଦେବି। ଆଉ ଏଥିରେ ନା ବେଶୀ ମସଲା ଗୁରା ନି ଦେବେ। ଆମର ଟିକେ ଏଇଟା ଖୁବ୍ ଥିଲା, ଅଧା କିଲୋ ଲେଖେ ମାଂସ ଥିଲା କି ତାର୍ନୁ ଟିକେ ବେଶୀ ହେଇଥିତା ବୋଇଲେ ମୁଇଁ ଏତ୍କି ମସଲା ଦେଇଥିଲି। ହେଲେ ବି ମୋର୍ ଶାଶୁ କହୁଥିଲେ ଟିକେ ବେଶୀ ହେଇଯିବା କହୁଥିଲେ, ତ ପଛେ ଦେଖନୁ ଯେ ଠିକ୍ ହେଲା। ବୋଇଲେ ଏଇଟା ମସଲାକେ ଭାଜି ଦଉଛେଁ। ପୁରା ମସଲା ଭାଜି ଗଲାନ ତ ଏଇଟା ପାଏନ୍ ଦେଇ ଦଉଛୁଁ। ଆଉ ଏଥିର୍ ମସଲା ପୁରା କଡ଼ାକଡ଼ ଭାଜି ନି ହେବାର୍ କଥା। ସେ ଖାସି ମାଂସର ମସଲା ଯେନ୍ତା ଭାଜି ହେସି କିନି ହେନ୍ତା ନି ହେବାର୍ କଥା, ଟିକେ ବାକର୍ କମ୍ ତାର୍ନୁ ରହେବା, ତ ସେନ୍ତା ହିଁ ଭାଜିବେ। ଆଉ ତାପରେ ଏଇଟାକେ ଦେଇକିରି କଷବେ ସେଟା ଭଲସେ ଟିକେ। ଏଇଟା ମୁଇଁ ଦେଇଦେଲି ସେ ଗୋଡ଼ ଗୁରାକେ, ଗୋଡ଼ର ମାଂସ ଗୁରାକେ, ଆଉ କଷୁଛେଁ। ଭଲସେ କଷିଦେବି ହେଇ ପାଏନ୍ ଥି। ଏଟା ଢାପି ଢାପିକିରି ମୁଇଁ ତାକେ ଭାଜି ଦଉଛେଁ, ଯେନ୍ଥି ଦ୍ୱାରା କି ମସଲା ତାର୍ ଭିତରେ ଭେଦି ଯିବା। ତ ହେନ୍ତା କରବି, ଭଲସେ ଭାଜିଦେବି। ଏଟା ଫୁଟି ଯାଉଛେ, ଦେଖୁନ୍ କେନ୍ତା ସୁନ୍ଦର ବଢ଼ିଆ ଭାଜି ହଉଛେ ଯେ, ପୁରା ବାସ୍ନା ବି ବହୁତ ବଢ଼ିଆ ହଉଛେ, ଯେହେତୁ ଏଥି ଗୁଟମର୍ଚି, ଡାଲଚିନି, ସରି, ଇଏଟା ହଁ ଡାଲଚିନି ବି ପଡ଼ିଛେ, ଲବଙ୍ଗ ପଡ଼ିଛେ। ଆଉ ଏଇନେ ଆପଣକେ ଗାଡ଼ିର ଆବାଜ ଆସୁଥିବା, ବସ୍ ଗୁରା ଯାଉଛେ, ଗାଡ଼ି ଗୁରା ଯାଉଛେ ବୋଲେ। ତ ଏଟା ଭଲସେ କଷିଦେଲି। କଷି କୁଷା ହେଇଯାଇଥିଲା ବେଲେ ପାଏନ୍ ଦେଇଦେଲି ମୁଇଁ ଏଠାନେ। ଏଟାକେ ପାଏନ୍ ଟିକେ ଖୁବ୍ ଦେବେ, ଝୋଲ୍ ଟିକେ ରଖ୍ବେ, ବେଶୀ ମାଂସର ଝୋଲ୍ ଲେଖେ ମୁଟା ନି କରବେ, ଏଟାକେ ଟିକେ ପତଲା ରଖ୍ବେ, ହେଲେ ଯାଇକିରି ଏଇଟା ଭଲ୍ ଲାଗ୍ବା। ଏଇଟା ଦେଖୁନ୍, ତେଲ୍ ଆହୁରି ବି ତେଲ୍ ବାହାରିଥିତା, ବାକି ଆମେ ତାର୍ ସୁରମାଟାକେ ଯେନ୍ ସୁପ୍ ଅଛେ, ସୁପ୍ଟାକେ ହେନ୍ତା ହିଁ ବାହାର କରିଦେଇଥିଲୁ, ଅଧା ସବୁକେ ବାହାର କରିଦେଇଥିଲୁ, ଟିକେ ଟିକେ ଖାଲି ଥିଲା। ଆଉ ଯଦି ସେ ସୁପ୍ ଥିତା ବେଲେ ତ ଏଖେନ୍ ଆପଣ ଇନେ ଖାଲି ତେଲ୍ ଭାସବାର୍ ଦେଖୁଥିତେ। ଏଇଟା କମ୍ ତେଲ୍ ବାହାରିଛି, ଆହୁରି ବି ତେଲ୍ ବାହାରତା। ତ ଆମକେ ହେନ୍ତା ହିଁ ତାଙ୍କେ ଦେବାର୍ ଥିଲା ବେଲେ ସେଟାକେ ହେନ୍ତା ହିଁ ଦେଲୁ ଆମେ ପଛେ।